ଚିଲିକାଠାରେ 10 ତାରିଖରୁ ଅନୁଷ୍ଠିତ ଦୁଇଦିନିଆ ସେଲ୍ଟକ୍ ଫୋକ୍ କାର୍ନିଭାଲରେ ଭଦ୍ରକର ମୋଗଲ ତାମସା ଉଚ୍ଚ ପ୍ରଶଂସିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗୁଜୁରାଟ, ରାଜସ୍ଥାନ, ପଶ୍ଚିମବଙ୍ଗ, ଓଡ଼ିଶା ପରି ବିଭିନ୍ନ ରାଜ୍ୟର ସାଂସ୍କୃତିକ ଅନୁଷ୍ଠାନମାନ ଯୋଗଦେଇ ନିଜ ରାଜ୍ୟର କଳା ସଂସ୍କୃତି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଭଦ୍ରକର ବିପ୍ରକବି ବଂଶୀବଲ୍ଲଭ ଗୋସ୍ୱାମୀଙ୍କ ମୋଗଲ ତାମସା ପ୍ରଦର୍ଶିତ ହୋଇଥିଲା। ବଂଶୀବଲ୍ଲଭ ଗିରିଧାରୀ ନାଟ୍ୟ ସଂସଦ ଦ୍ୱାରା ପ୍ରଦର୍ଶିତ ଅଷ୍ଟାଦଶ ଶତାବ୍ଦୀର କଳା କୌଶଳର ଜୀବନ୍ତ ପ୍ରଦର୍ଶନୀ ଓ ସେ ସମୟର ସଙ୍ଗୀତ ପ୍ରଦର୍ଶନୀ ସ୍ଥଳୀରେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଅନୁଷ୍ଠାନର ସଭାପତି ଡକ୍ଟର ବାଇଧର ସାହୁ, ସମ୍ପାଦକ ପରିଚାଳକ ବିଭୂତି ଭୂଷଣ ସାହୁ, ସଙ୍ଗୀତ ପରିଚାଳକ ସୁଶାନ୍ତ ବେହେରା, ନିର୍ଦ୍ଦେଶକ ନରେନ୍ଦ୍ର ପରିଡ଼ାଙ୍କ ସହଯୋଗରେ ବୃନ୍ଦାବନ ସାହୁ, ଦେବକଲ୍ୟାଣ ସାହୁ, ନିର୍ମଳ ପରିଡ଼ା ପ୍ରମୁଖ ଅଭିନୟ କରି ମୋଗଲ ତାମସାର ବାସ୍ତବ ଦୃଶ୍ୟ ଅବତାରଣା କରିଥିଲେ। ବଂଶୀବଲ୍ଲଭ ଗିରିଧାରୀ ନାଟ୍ୟ ସଂସଦର କଳା ନିପୁଣତା ନିମନ୍ତେ ସେଠାରେ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।